ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଆଜି ରିଲିଜ ହେଇଥିବା ଗୋଟେ ଓଡ଼ିଆ ଫିଲ୍ମ ଟିଜର ବାବଦରେ, ଯେଉଁ ଫିଲ୍ମଟା ହେଉଛି ଜ୍ୟୋତିରଞ୍ଜନ ନାୟକ, କୁନା ତ୍ରିପାଠୀ ଷ୍ଟାର ଫିଲ୍ମ ମୋଟର ସାଇକେଲ। ତ ସାଙ୍ଗମାନେ, ଯାହାର ଟିଜରଟି ରିସେଣ୍ଟଲି ରିଲିଜ ହେଇଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି ଏଇ ଟିଜରଟି କେମିତି ହେଇଛି। ତ ସାଙ୍ଗମାନେ, ଏଇ ଟିଜର ରିଲିଜ ହେବା ପୂର୍ବରୁ ଏହାର ଗୋଟେ ଗୀତ ରିଲିଜ ହେଇଥିଲା, ଯୋଉଟା କି ମୁଁ ଏହା ପୂର୍ବରୁ ଗୋଟେ ଭିଡ଼ିଓ ବନେଇ ସାରିଛି ତା ଉପରେ। ତ ସାଙ୍ଗମାନେ, ଆଜି ଏ ଫିଲ୍ମଟିର ଟିଜରକୁ ରିଲିଜ କରିଦିଆଯାଇଛି। ଆଉ ଯୋଉ ଟିଜରକୁ ଦେଖି ସାରିଲା ପରେ ମୁଁ ଯଦି ତାକୁ ଗୋଟିଏ ଲାଇନରେ ରିଭ୍ୟୁ କରିବି, ତାହେଲେ ମୁଁ ଏତିକି ହିଁ କହିବି, it's a classic Odia cinema like Meyalagan. ତ ସାଙ୍ଗମାନେ, ମୁଁ ଏଇ ଟିଜରକୁ ଦେଖି ସାରିଲା ପରେ ମତେ ଏମିତି ଫିଲ୍ ହେଲା ଯେ ରିସେଣ୍ଟଲି ଯୋଉ ଟିଜରଟି ଗୋଟେ ଆସିଥିଲା, ମାନେ ଲାଡୋର ଟିଜରକୁ ଆପଣମାନେ ରିସାଇକଲ ବିନ୍ରେ ଆରାମସେ ରଖିପାରିବେ ଆଉ ଏ ଟିଜରକୁ ଆପଣମାନେ ଆରାମସେ ଷ୍ଟୋର କରି ରଖିପାରିବେ ଲାଇଫ ଟାଇମ୍ ପାଇଁ। କାହିଁକିନା ସାଙ୍ଗମାନେ, ଆଗକୁ ଏହାର ଟ୍ରେଲର କେମିତି ଆସିବ ସେଟା ଜଣା ନାହିଁ ଆଉ ଏହାର ଫିଲ୍ମଟି କେତେ ଭଲ ହବ ସେଟା ବି ଜଣା ନାହିଁ। କିନ୍ତୁ ସାଙ୍ଗମାନେ, ଯିଏ ଏଇ ଟ୍ରେଲରଟି କଟ୍ କରିଛି, ମାନେ ମୁଁ ତାକୁ ନତମସ୍ତକ, ଆଉ ଯଦି ସେ ମୋ ସାମ୍ନାକୁ ଆସିଥାନ୍ତେ, ତାହେଲେ ମୁଁ ତାଙ୍କ ଗୋଡ଼ ହାତ ସବୁ ଚୁମି ପକେଇଥାନ୍ତି। ତ ସାଙ୍ଗମାନେ, ଆପଣମାନେ ଏଇ ଟିଜରକୁ ଦେଖିବେ, ଆପଣମାନଙ୍କୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ପୁରା ନଷ୍ଟାଲଜିକ୍ ଜର୍ଣ୍ଣି ଲାଗିବ। ଆପଣମାନେ ଯଦି ଦେଖିଥିବେ ତାମିଲ ଫିଲ୍ମ ମେୟଳଗନ, ଆପଣମାନଙ୍କୁ ସେଇଭଳିଆ ଫିଲ୍ ହେବ। କାହିଁକିନା ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏହାର ଯେତେବେଳେ ପୋଷ୍ଟର ଆଉ ଏହାର ଗୀତ ରିଲିଜ ହେଇଥିଲା, ମୁଁ ସେତେବେଳେ ଆପଣମାନଙ୍କୁ କହିଥିଲି ଯେ ଏ ଫିଲ୍ମ ଗୋଟିଏ ସସ୍ପେନ୍ସ ବମ୍ ହେବା ପାଇଁ ଯାଉଛି। ଆଉ ଯୋଉଟା କି ଏହାର ଟିଜର ଦେଖିଲା ପରେ ଲାଗୁଛି କି ଏ ଫିଲ୍ମଟି ଗୋଟିଏ ସସ୍ପେନ୍ସ ବମ୍ ହେବା ପାଇଁ ଯାଉଛି, ଯୋଉଟା କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ନୂଆ ରାହା ବି ହେଇପାରେ। କାହିଁକିନା ସାଙ୍ଗମାନେ, ରିସେଣ୍ଟଲି ବୋଉ ବୁଟୁ ଭୂତ, ଚାରିଧାମ ପରେ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ଗୋଟେ ଭଲ ସକ୍ସେସଫୁଲ କମର୍ସିଆଲି ହଉ କି କ୍ରିଟିକାଲି ଯଦି ଗୋଟେ ଭଲ ସିନେମା କିଏ ଦେଇଛନ୍ତି, ତାହେଲେ ସେ ହେଉଛନ୍ତି ଅଶ୍ୱିନ ତ୍ରିପାଠୀ, ଯାହାଙ୍କର ଫିଲ୍ମ ଆସିଥିଲା ଡେଲିଭରି ବୟ 2। ଆଉ ତାଙ୍କର ଫିଲ୍ମ ପୁଣି ଆଉ ଥରେ ରିଲିଜ ହେଉଛି, ଯୋଉଟା କି ମୋଟର ସାଇକେଲ। ତ ସାଙ୍ଗମାନେ, ଆପଣମାନେ ଏଇଠୁ ରିୟଲାଇଜ କରିଦିଅନ୍ତୁ ଏ ଫିଲ୍ମଟି କେମିତି ହବ। ତ ସାଙ୍ଗମାନେ, ମୁଁ ଏବେଠୁ ଏ ଫିଲ୍ମ ପ୍ରତି ଲିଙ୍କ ଅପ୍ ହେଇସାରିଛି ଆଉ ଏ ଫିଲ୍ମ ପ୍ରତି ମୁଁ କିଛି ବି କରିପାରେ। ଆଉ ସାଙ୍ଗମାନେ, ଏଇ ଟିଜର ସବୁଠାରୁ ବେଷ୍ଟ ଜିନିଷ ହେଉଛି ଏହାର ବିଜିଏମ୍ ଆଉ ତା ସହିତ ଏ ଫିଲ୍ମରେ ଥିବା ଟ୍ରେମେଣ୍ଡିୟସ୍ ଆକ୍ଟର ମାନେ। ସାଙ୍ଗମାନେ, ଏଇ ଟିଜର ହିଁ ଜଣାପଡୁଛି ଯେ ଏ ଫିଲ୍ମଟି କେତେ ତଗଡ଼ା ହେବା ପାଇଁ ଯାଉଛି ଆକ୍ଟର ମାନଙ୍କର ପରଫର୍ମାନ୍ସ ଦ୍ୱାରା। ତ ସାଙ୍ଗମାନେ, ସାଧାରଣତଃ ଏ ଫିଲ୍ମ ଜଣାପଡୁଛି ଗୋଟେ ଡ୍ରାମା ବାଲା ଫିଲ୍ମ ହେବା ପାଇଁ ଯାଉଛି। ଆଉ ଡ୍ରାମା ବାଲା ଫିଲ୍ମ ହିସାବରେ ଏ ଫିଲ୍ମଟିର ଯୋଉ ଆକ୍ଟର ମାନେ ଅଛନ୍ତି, ବେସିକାଲି କୁନା ତ୍ରିପାଠୀ, ମୁଁ ଆପଣଙ୍କୁ ଏଇଠି ଲେଖିକି ଦେଇପାରେ, ଏଇ ଟିଜରଟିରେ ଯୋଉ ପ୍ରକାର ତାଙ୍କ କ୍ୟାରେକ୍ଟର ଦେଖାଯାଉଛି, ଆପଣମାନେ ଏ ଫିଲ୍ମକୁ ଦେଖିଲା ପରେ ଆପଣମାନେ ଜାଣିପାରିବେ ଆପଣମାନଙ୍କୁ ସେ କେତେ କନ୍ଦେଇବେ ଏ ଫିଲ୍ମରେ। ଆପଣମାନେ ଫିଲ୍ମଟାକୁ ଦେଖିଲେ ଜାଣିପାରିବେ। ଆଉ ସାଙ୍ଗମାନେ, ତାଙ୍କୁ ଛାଡ଼ିଲା ପରେ ଏ ଫିଲ୍ମରେ ଅଭିଷେକ ପଣ୍ଡା ବି ଅଛନ୍ତି, ଜ୍ୟୋତିରଞ୍ଜନ ନାୟକ ବି ଅଛନ୍ତି ଆଉ ଜଣେ ନବାଗତା ନାୟିକା ବି ଅଛନ୍ତି। ତ ସାଙ୍ଗମାନେ, ସେମାନଙ୍କର ପରଫର୍ମାନ୍ସ ବି ବହୁତ ବଢିଆ ଲାଗୁଛି। ଆଉ ଯୋଉ ଆମର ପପୁଲାର କମେଡି ଭାଇ ଯିଏ ଅଛନ୍ତି, ତାଙ୍କର ବି କମିକ ଟାଇମିଂ ବି ଭଲ ଲାଗୁଛି, ଯୋଉଟା କି ଟିଜର ଏତେ ଫାଣ୍ଟାଷ୍ଟିକ ମାଇଣ୍ଡ ବ୍ଲୋଇଂ ହେଇଛି। ଆଉ ଟ୍ରେଲର ଫିଲ୍ମରେ ତ ଚାର ଚାନ୍ଦ ଲଗେଇଦେବ, ଯୋଉଟା ଏବେଠୁ ହିଁ ଜଣା ପଡୁଛି। ତ ସାଙ୍ଗମାନେ, ରିସେଣ୍ଟଲି ଲାଡୋ ଫିଲ୍ମର ଟିଜର ଦେଖି ସାରିଲା ପରେ ପରେ ଯଦି ଏଇ ଟିଜରଟି ମୋତେ ଦେଖିବା ପାଇଁ ମିଳିଛି, ତାହେଲେ ମୁଁ କହିବି ଯେ ମୋଠୁ ଲକି ପର୍ସନ କେହି ନାହାନ୍ତି। ଆଉ ସାଙ୍ଗମାନେ, ଏ ଫିଲ୍ମର ଥିବା ଟାଇଟେଲ ଟ୍ରାକ୍, ତ ସାଙ୍ଗମାନେ, ଆପଣ ବିଶ୍ୱାସ କରନ୍ତୁ, ଏ ଫିଲ୍ମର ଟାଇଟେଲ ଟ୍ରାକ୍ଟି ଏତେ ନଷ୍ଟାଲଜିକ୍, ଏତେ ଆଉଟଷ୍ଟାଣ୍ଡିଂ। ମୁଁ ଷ୍ଟାର୍ଟିଂରୁ ଯେବେଠୁ ଏଇ ଟାଇଟେଲ ଟ୍ରାକ୍ଟୁ ଶୁଣିଛି, ସେବେଠୁ ମୋ ମାଇଣ୍ଡରେ ଏଇଟା ଚାଲି ରହିଛି ଆଉ ସବୁବେଳେ ମୁଁ ଆକୁ ଗୁଣୁଗୁଣୁ ହଉଛି। ମାନେ ମୁଁ ଆପଣଙ୍କୁ ପ୍ରିଭିୟସଲି ଯୋଉ କହିଥିଲି ଯେ ଏହାର ଟାଇଟେଲ ଟ୍ରାକ୍ ଦମନର ଯୋଉ ଟ୍ରାକ୍ ଥିଲା ସେଇଭଳିଆ, ତ ସାଙ୍ଗମାନେ, ମତେ ଏବେ ଫିଲ୍ ହଉଛି ଦମନର ଯୋଉ ଟ୍ରାକ୍ ଥିଲା ତାଠୁ ଏ ଫିଲ୍ମଟି ଆହୁରି ନଷ୍ଟାଲଜିକ୍ ଫିଲ୍ ହଉଛି, ଆହୁରି ବେଷ୍ଟ ଲାଗୁଛି। ବେସିକାଲି ତାର ଯୋଉ ବିଟ୍ ଗା ଅଛି, ପୁରା ମନ୍ତ୍ରମୁଗ୍ଧ, ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ଆଉ ସାଙ୍ଗମାନେ, ଏଇ ଟିଜରରେ ଏତେ ଭଲ ଭଲ ଆର୍ଟିଷ୍ଟ ରଖୁଛନ୍ତି, ଆପଣମାନଙ୍କର ଏହାର ସ୍କ୍ରିନ୍ ପ୍ଲେ କି ଆପଣ ସିନେମାଟୋଗ୍ରାଫି, ଟେକ୍ନିକାଲ ୱାର୍କ ଉପରେ ଟୋଟାଲି ଧ୍ୟାନ ଯିବନି। କିନ୍ତୁ ତା ମାନେ ନୁହେଁ ଯେ ଏହାର ଟେକ୍ନିକାଲ ୱାର୍କ ଗୁଡ଼ିକ ତ୍ରୁଟି ଅଛି। ତ ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏହାର ଟେକ୍ନିକାଲ ୱାର୍କ ଗୁଡ଼ିକ ଉପରେ ତ୍ରୁଟି ଅଛି, ତାହେଲେ ଆପଣମାନେ ନିଶ୍ଚୟ ଭୁଲ ଭାବୁଛନ୍ତି। କାହିଁକିନା ସାଙ୍ଗମାନେ, ଅଶ୍ୱିନ ତ୍ରିପାଠୀ ତାଙ୍କର ଇନିସିଆଲ ଷ୍ଟେଜରୁ ଆଜି ପର୍ଯ୍ୟନ୍ତ ସେ ପ୍ରୁଭ୍ କରି ଆସିଛନ୍ତି, ସେ କୌଣସି ଗୋଟେ ଫାଲତୁ ଡିରେକ୍ଟର ନୁହନ୍ତି। ସେ ଯେବେ ବି ଆସିଛନ୍ତି, ନୂଆ ନୂଆ ଜନରକୁ ବ୍ରେକ୍ କରୁଛନ୍ତି ଆଉ ଗୋଟେ ଗୋଟେ ଭଲ ଭଲ ଷ୍ଟୋରିରେ ଫିଲ୍ମ ବନେଇଛନ୍ତି, ଆଉ ଯୋଉଟା କି କମର୍ସିଆଲି, କ୍ରିଟିକାଲ ଲୋକମାନଙ୍କୁ ପସନ୍ଦ ଆସିଛି ଆଉ ସେ ଫିଲ୍ମ ବକ୍ସ ଅଫିସ କଲେକ୍ସନ ବି ବହୁତ ବଢିଆ କରିଛି। ତ ସାଙ୍ଗମାନେ, let's hope for the best ଯେ ଏ ଫିଲ୍ମଟି ବହୁତ ବଢିଆ ହଉ। ଯେମିତିକି ମୋର ଏକ୍ସପେକ୍ଟେସନ ଏତେ ହାଇ ହେଇଯାଇଛି, ଫିଲ୍ମଟି ସେଇଭଳିଆ ହଉ, ନହେଲେ ସାଙ୍ଗମାନେ, ମୋ ଓଡ଼ିଆ ଫିଲ୍ମ ମୋର ବିଶ୍ୱାସ ଉଠିଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଫିଲ୍ମର ଟିଜରଟି କେମିତି ଲାଗିଲା ଆଉ ଆପଣମାନଙ୍କୁ ଯଦି ଏ ଟିଜରଟି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଭଳିଆ ଏକ୍ସାଇଟେଡ୍ ଅଛନ୍ତି, ତା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ କରିଦିଅନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।